ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ଆମେ ଜାଣିବା ଯେ ସାଧୁ ସନ୍ଥମାନଙ୍କର ପାବନ କ୍ଷେତ୍ର ହେଉଛି ଆମର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ପୁରୀ ଆମର ଚାରି ଧାମ ମଧ୍ୟରୁ ଆମର ପୁରୀ ଧାମକୁ ମାନେ ତାକୁ ଭୋଜନ କ୍ଷେତ୍ର, ମାନେ ଭଗବାନଙ୍କର ଭୋଜନ କ୍ଷେତ୍ର ଭାବରେ ତାକୁ ଗ୍ରହଣ କରାଯାଏ। ତେଣୁ ଆମର ଯେଭଳି ଭାବରେ ଚାରି ଧାମ ମଧ୍ୟରୁ ସତ୍ୟ ଯୁଗରେ ଅଛନ୍ତି ଆମର ଉତ୍ତରରେ ଯେଉଁ ବଦ୍ରିନାଥ ଧାମ, ତାପରେ ଦକ୍ଷିଣରେ ଯେଉଁ ତ୍ରେତୟା ଯୁଗର ସେ ଧାମଟି ସେଇଟା ହେଉଛି ରାମେଶ୍ୱର ଧାମ, ତାପରେ ପଶ୍ଚିମରେ ରହିଛି ଦ୍ୱାରକା ଧାମ ଏବଂ ଆମର ପୂର୍ବରେ ରହିଛନ୍ତି ଆମର ଜଗନ୍ନାଥ ଧାମ ବା ଏଟାକୁ ପୁରୀ ଧାମ କୁହାଯାଏ। ଏବଂ ଏଇ ରାମେଶ୍ୱର ଧାମରେ ମହାପ୍ରଭୁ କ'ଣ କରନ୍ତି? ତାଙ୍କର ସ୍ନାନ କରନ୍ତି। ସେଇଠାରେ ବିଭିନ୍ନ ତୀର୍ଥ ଜଳରେ ରାମେଶ୍ୱରରେ ସେ ସ୍ନାନ କରନ୍ତି। ସ୍ନାନ କରିବା ପରେ ମହାପ୍ରଭୁ ମାନେ ବେଶ ହୁଅନ୍ତି। ବେଶ ହେବେ କେଉଁଠାରେ ନା ସେ ଦ୍ୱାରକାର ଯେଉଁ ଐଶ୍ୱର୍ଯ୍ୟ, ମାନେ ସେ ଐଶ୍ୱର୍ଯ୍ୟମୟ ସେ ସ୍ଥାନରେ ସେଇଠାରେ ସେ ବେଶ ହୁଅନ୍ତି। ବେଶ ହେବା ପରେ ସେ ଆସନ୍ତି ଭୋଜନ କରିବା ପାଇଁ। ସେ ଭୋଜନ କରନ୍ତି ଆମର ଶ୍ରୀକ୍ଷେତ୍ରରେ। ଏଇଟା ହେଉଛି ଭୋଜନ କ୍ଷେତ୍ର ମହାପ୍ରଭୁଙ୍କର। ତେଣୁ ଏଇଠାରେ ସେ ଭୋଜନ କରନ୍ତି ଏବଂ ତାପରେ ଭୋଜନ କରିସାରିବା ପରେ ମହାପ୍ରଭୁ ଶୟନ କରିବା ପାଇଁ ଯାଆନ୍ତି। ସେ ଶୟନ କରିବେ ବଦ୍ରିନାଥ ମାନେ ବଦ୍ରିକା ଧାମକୁ। ସେଇଠି ମାନେ ଶୀତଳ ପବନ, ଯେଉଁ ହିମାଳୟରୁ ଆସୁଥିବା ଯେଉଁ ଶୀତଳ ପବନରେ ସେଇଠାରେ ସେ ପ୍ରାକୃତିକ ପରିବେଶରେ ସେଇଠି ସେ ଶୟନ କରନ୍ତି। ତେଣୁ ଆମର ଏଇ ଯେଉଁ ଶ୍ରୀକ୍ଷେତ୍ର, ଇଏ ହେଉଛି ମାନେ ମହାପ୍ରଭୁଙ୍କର ଭୋଜନ କ୍ଷେତ୍ର। ତେଣୁ ସବୁ ତୀର୍ଥ ଆପଣ ଭ୍ରମଣ କଲେ, ଯଦି ଶ୍ରୀକ୍ଷେତ୍ର ପୁରୀ କ୍ଷେତ୍ର ବା ଜଗନ୍ନାଥ ଧାମକୁ ଯଦି ଆପଣ ତାକୁ ଦର୍ଶନ ନ କଲେ, ତାହେଲେ ଆପଣଙ୍କର ତୀର୍ଥଯାତ୍ରା ସମ୍ପୂର୍ଣ୍ଣ ହୁଏ ନାହିଁ। ସେଇଥିପାଇଁ ଯେଉଁ ସାଧୁ ସନ୍ଥ ଅତୀତରେ ଅନେକ ସାଧୁ ସନ୍ଥ ଏ ଯେଉଁ ଶ୍ରୀକ୍ଷେତ୍ରକୁ ସେମାନେ ଆସିଛନ୍ତି। ଅନେକ ମାନେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ମାନେ ପବିତ୍ର ଯେଉଁ ଶ୍ରୀକ୍ଷେତ୍ରକୁ ଯୁଗ ଯୁଗ ଧରି, ଖାଲି ଏ ଯୁଗର ନୁହଁ, ପ୍ରତି ଯୁଗ ଯୁଗ ଧରିକିରି ସାଧୁ ସନ୍ଥ ଏଇ ଯେଉଁ ଆଧ୍ୟାତ୍ମିକ ଯେଉଁମାନେ ପରିବ୍ରାଜକ ଭକ୍ତ ଏମାନେ ଆସିଛନ୍ତି, ଏଇ ଯେଉଁ ଆମର ଶ୍ରୀକ୍ଷେତ୍ର ଧାମକୁ ଆସିଛନ୍ତି। ଆପଣ ଦେଖନ୍ତୁ, ଆଦି ଶଙ୍କରାଚାର୍ଯ୍ୟ ସେ ତ ଆସିଥିଲେ କିଭଳି ଭାବରେ ଆମର ଯେଉଁ ଜଗନ୍ନାଥଙ୍କର ଦାରୁକୁ ଯେତେବେଳେ ପାତାଳି କରାଯାଇଥିଲା, ଯେ ଯବନମାନଙ୍କର ଆକ୍ରମଣରେ ସେମାନେ ଯେତେବେଳେ ମାନେ ଶ୍ରୀକ୍ଷେତ୍ରକୁ ଆକ୍ରମଣ କଲେ, ଯେଉଁ ଦାରୁକୁ ପୋଡ଼ିଦେବେ ଏଇଭଳି ଚକ୍ରାନ୍ତ ଥିଲା, ସେତେବେଳେ ତାକୁ ଗୋପନ କରି ରଖାଯାଇଥିଲା, ପାତାଳି କରି ରଖାଯାଇଥିଲା। ଶଙ୍କରାଚାର୍ଯ୍ୟ ଆସିଲେ ଯେ ଏଠାରେ ମାନେ ପରମ ବ୍ରହ୍ମ ଦାରୁ ବ୍ରହ୍ମ କାହାନ୍ତି ବୋଲି ଏ କଥା ସେ ପଚାରିଲେ ଏବଂ ତାପରେ ବିଭିନ୍ନ ପ୍ରକାରର ସନ୍ଧାନ କରି ସେ ମହାପ୍ରଭୁଙ୍କର ମଧ୍ୟ ସନ୍ଧାନ ସେ ଆଣିଥିଲେ, ତାଙ୍କୁ ସନ୍ଧାନ ପାଇଥିଲେ ଏବଂ ତାକୁ ସ୍ଥାପନ କରି, ବ୍ରହ୍ମକୁ ସ୍ଥାପନ କରି ଏଠାରେ ପୂଜାର୍ଚ୍ଚନାର ଯେଉଁ ଶ୍ରୀମନ୍ଦିରରେ ପୂଜାର୍ଚ୍ଚନାର ବ୍ୟବସ୍ଥା କରାଯାଇଥିଲା। ଶଙ୍କରାଚାର୍ଯ୍ୟ ଆସିଥିଲେ, ରାମାନୁଜାଚାର୍ଯ୍ୟ ଆସିଥିଲେ, ଆମର ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଆସିଥିଲେ। ଏଇଭଳି ଅନେକ ମାନେ ବିଭିନ୍ନ ଯେଉଁ ସାଧୁ ସନ୍ଥ ସେମାନଙ୍କର ଇଷ୍ଟ ଦେବଙ୍କୁ ଏଇ ଯେଉଁ ଆମର ଜଗନ୍ନାଥଙ୍କ ଠାରେ ସେ ଦର୍ଶନ କରିଛନ୍ତି। ତେଣୁ ଆମର ଯଦି ଦେଖିବା, ଚାରୋଟି ଧାମ ମଧ୍ୟରୁ ଏଇ ମାନେ ଶ୍ରୀକ୍ଷେତ୍ର ଧାମ ହେଉଛି ଅନ୍ୟତମ। ଆମର ଯେଉଁ ଜଗନ୍ନାଥ ଧର୍ମ ଚେତନା, ସେ ଆମର ଯେଉଁ ଜାତୀୟ ଭାବନା ସହିତ ସେ ମାନେ ଅନେକ ଯେଉଁ ସାଧୁ ସନ୍ଥଙ୍କୁ ସେ ପ୍ରଭାବିତ କରିଛି। ଏବଂ ଓଡ଼ିଆଙ୍କର ଯେଉଁ ନୃତ୍ୟ ଆମେ ଯଦି ଦେଖିବା, ଭାଗବତରେ ଯେଭଳି ଭାବରେ ବର୍ଣ୍ଣନା ରହେ ଯେ ଆମର ସମସ୍ତ ଯେତେବେଳେ ମାନେ ଯେତେ ନଦ ନଦୀ ସେ ପ୍ରବାହ ମିଳନ୍ତି ଜଳଧି, ସେଇଭଳି ଭାବରେ ଏଠାରେ ସମସ୍ତ ଯେଉଁ ନଦ ନଦୀ ଏଠାରେ ଏକତ୍ରିତ ମାନେ ଏଇ ଯେଉଁ ଶ୍ରୀକ୍ଷେତ୍ର ଆଡ଼କୁ ଅଭିମୁଖ ହୋଇଛନ୍ତି। ଶ୍ରୀକ୍ଷେତ୍ର ଅଭିମୁଖେ ଏ ଯେଉଁ ଧାବମାନ ନଦୀମାନଙ୍କ ଭଳି, ଏ ଯେ ଯେଭଳି ଅନନ୍ତ ସାଗରର ଜଳ ଭିତରେ ସେମାନେ ଯାଇକି ନିଜର ସତ୍ତାକୁ ହଜେଇଥାନ୍ତି, ଠିକ୍ ସେଇଭଳି ଭାବରେ ଭାରତର ଅନେକ ଯେଉଁ ଧର୍ମୀୟ ଚେତନା ସେ ମାନେ ବିଭିନ୍ନ ଆପଣ କୁହନ୍ତୁ ଶଙ୍କରାଚାର୍ଯ୍ୟଙ୍କର ତାଙ୍କର ଅଦ୍ୱୈତବାଦ ହେଉ କି ଆମର ରାମାନୁଜାଚାର୍ଯ୍ୟ ସେ ତାଙ୍କର ବିଶିଷ୍ଟ ଅଦ୍ୱୈତବାଦ, ତାପରେ ଶ୍ରୀ ଚୈତନ୍ୟ ତାଙ୍କର କିଭଳି ଭାବରେ ସେ ତାଙ୍କର ଭକ୍ତିଭାବ ମାନେ ଭକ୍ତି ଧର୍ମର ଯେଉଁ ପ୍ରଚାର କରିଥିଲେ, ଖୋଳ କୀର୍ତ୍ତନ କରି, ଖୋଳ କୀର୍ତ୍ତନ ଧରିକିରି ଉଦଣ୍ଡ ସେ ନାମ ସଂକୀର୍ତ୍ତନ କରୁଥିଲେ ଶ୍ରୀକ୍ଷେତ୍ରରେ ରହିକିରି। ସେ ତାଙ୍କର ଅର୍ଦ୍ଧାଧିକ ଜୀବନ ତ ଚୈତନ୍ୟ ଦେବ ଶ୍ରୀକ୍ଷେତ୍ରରେ ସେ ମାନେ କଟେଇଥିଲେ। ତାପରେ ବଲ୍ଲଭାଚାର୍ଯ୍ୟ ଆସିଥିଲେ। ଏଇଭଳି ବିଭିନ୍ନ ମାନେ ମହାମନୀଷୀ ଆମର ଯଦି ଦେଖିବା, ଗୁରୁ ନାନକ ଆସିଥିଲେ। ଗୁରୁ ନାନକଙ୍କ କଥା ମଧ୍ୟ ବର୍ଣ୍ଣନା ରହିଛି। ଅଲୌକିକ ଶକ୍ତି ମଧ୍ୟ ତାଙ୍କଠାରେ ପରିପ୍ରକାଶ ହୋଇଥିଲା। ତାପରେ କବୀର ଆସିଥିଲେ। କବୀର ଆସିକିରି ସେ ମଧ୍ୟ ତାଙ୍କରି ମାନେ ଅନେକ ମଧ୍ୟ ଅଲୌକିକ ଲୀଳା ମଧ୍ୟ ଏଠାରେ ସମ୍ପାଦନ ହୋଇଛି ମହାପ୍ରଭୁଙ୍କ ସହିତ। ତାପରେ ଆଦି ଶଙ୍କରାଚାର୍ଯ୍ୟ ଆପଣମାନେ ଜାଣନ୍ତି ତାଙ୍କରି କିଭଳି ଭାବରେ ଭଜଗୋବିନ୍ଦ ସ୍ତୋତ୍ରରେ ସେ ରଚନା କରିଛନ୍ତି। ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ ଇହ ସଂସାରେ ବହୁ ଦୁସ୍ତାରେ କୃପାଏ ପାରେ ପ୍ରାହି ମୁରାରେ ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ ମତେ। ଏଇ ଯେଉଁ ରଚନା କରିଛନ୍ତି, ଯେଉଁ ଭଜ ଗୋବିନ୍ଦଂ ସ୍ରଷ୍ଟା, ଏ ଭଜ ଗୋବିନ୍ଦଂ ସ୍ତୋତ୍ର ତାର ଯେଉଁ ସ୍ରଷ୍ଟା ଯିଏକି ଆଦି ଶଙ୍କରାଚାର୍ଯ୍ୟ, ସେ ଶ୍ରୀକ୍ଷେତ୍ରରେ କେତେବେଳେ ପଦାର୍ପଣ କରିଥିଲେ, କେଉଁ ସମୟରେ ନା ସପ୍ତମ ଶତାବ୍ଦୀର ଯେଉଁ ଶେଷ ଭାଗରେ ସେ ଆସିଥିଲେ ଆମର ଶ୍ରୀକ୍ଷେତ୍ରକୁ। ଏବଂ ଭାରତର ବଦ୍ରିନାଥ, ଦ୍ୱାରକା ଧାମ ଏବଂ ଶୃଙ୍ଗେରୀ ପରେ ସେ।
ସେ ତାଙ୍କର ପୁରୀକୁ ସେ ଆଗମନ ହେଇଥିଲେ, ଆଗମନ କରିଥିଲେ ଏବଂ ସେ ଜଗନ୍ନାଥ ଏବଂ ଏଠାରେ କ'ଣ କରିଥିଲେ ନା ତାଙ୍କର ଯେଉଁ ଗୋବର୍ଦ୍ଧନ ମଠର ସେ ପ୍ରତିଷ୍ଠା କରିଥିଲେ ଏବଂ ସେଠାରେ ଜଣେ ଶଙ୍କରାଚାର୍ଯ୍ୟ ଭାବରେ ପଦ୍ମପାଦାଚାର୍ଯ୍ୟଙ୍କୁ ପ୍ରଥମ ସେ ଯେଉଁ ଗୋବର୍ଦ୍ଧନ ମଠର ପ୍ରଥମ ଶଙ୍କରାଚାର୍ଯ୍ୟ ଭାବରେ ମଧ୍ୟ ତାଙ୍କୁ ଅଧିଷ୍ଠିତ କରାଇଥିଲେ। ତେଣୁ ସେ ପଦ୍ମପାଦାଚାର୍ଯ୍ୟ ମଧ୍ୟ ଏ ଯେଉଁ ଜଗନ୍ନାଥଙ୍କର ତାଙ୍କର ଯେଉଁ ଭୋଗ, ତାଙ୍କର ଯେଉଁ ମହାପ୍ରସାଦ ଯେ ସମସ୍ତେ ଖାଉଛନ୍ତି ଉଚ୍ଚିଷ୍ଟ ଭାବରେ, ତାକୁ ସେ ପ୍ରଥମେ ଗ୍ରହଣ କରିନଥିଲେ। ତାପରେ ମହାପ୍ରଭୁ ତାଙ୍କର ଅଲୌକିକ ଲୀଳା ମାଧ୍ୟମରେ ତାକୁ ମଧ୍ୟ ସେ ଯେ ଗ୍ରହଣ କରିବା ପାଇଁ ସେ ବାଧ୍ୟ ହୋଇଥିଲେ। ଯେ ଶଙ୍କରାଚାର୍ଯ୍ୟଙ୍କୁ ସେ ଧ୍ୟାନ କରିଥିଲେ, ମହାପ୍ରଭୁଙ୍କୁ ଧ୍ୟାନ କରିଥିଲେ। ଏଇଭଳି ଭାବରେ ଆହୁରି ମଧ୍ୟ ଅନେକ ସେଇଭଳି ଭାବରେ ଆମର ଯଦି ଦେଖିବା ମାଦଳା ପାଞ୍ଜିରେ ସେଥିରେ ବର୍ଣ୍ଣନା ରହିଛି ଯେ 1112 ମସିହାରେ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ କିଏ ନା ବିଶିଷ୍ଟ ଅଦ୍ୱୈତବାଦର ପ୍ରବର୍ତ୍ତକ ଯିଏକି ରାମାନୁଜାଚାର୍ଯ୍ୟ। ସେ ତାଙ୍କର ସେ ଆସିଥିଲେ ଶ୍ରୀମନ୍ଦିର ପରିସରରେ ଯେଉଁ ବିମଳା ଏବଂ ଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା ସହ ସେ ଏମାର ମଠରେ ଥିଲେ, ମାନେ ଏମାର ମଠ ମଧ୍ୟ ତାଙ୍କରି ଦ୍ୱାରା ନିର୍ମାଣ କରାଯାଇଥିଲା। ଏବଂ ସେହି ସମୟରେ ଆମର ଯେଉଁ ରାଜା ଯିଏକି ଚୋଡ଼ଗଙ୍ଗ ଦେବ, ସେ ମଧ୍ୟ ତାଙ୍କରି ଅନୁଗାମୀ ଥିଲେ। ଏବଂ ଏ ଯେଉଁ ରାମାନୁଜାଚାର୍ଯ୍ୟ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ ବିଷ୍ଣୁ ରୂପରେ ସେ ତାଙ୍କର ଭଜନ ଗାନ କରୁଥିଲେ, ଜଗନ୍ନାଥଙ୍କୁ ବିଷ୍ଣୁ ରୂପରେ ସେ ଦେଖୁଥିଲେ। ସେଇଭଳି ଭାବରେ ଗୋବର୍ଦ୍ଧନ ପୀଠର ଯେଉଁ ପ୍ରଥମ ଆଚାର୍ଯ୍ୟ ଯିଏକି ପଦ୍ମପାଦାଚାର୍ଯ୍ୟ, ସେ ଏଇ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର କୃପା ପାଇବା ନିମତ୍ତ ସେ ଯେଉଁ ଶ୍ରୀକ୍ଷେତ୍ରକୁ ସେ ଆଗମନ କରିଥିଲେ ତାଙ୍କର ଗୁରୁଙ୍କର ନିର୍ଦ୍ଦେଶରେ। ଏବଂ ତାପରେ ଯେଉଁ ରାଧାକୃଷ୍ଣ ଯେଉଁ ଭକ୍ତିଧାରାର ପ୍ରବାହକ ଭାବରେ ନିମ୍ବାର୍କାଚାର୍ଯ୍ୟ ମଧ୍ୟ ସେ ପୁରୀକୁ ଆଗମନ କରି ସେ ମହାପ୍ରଭୁଙ୍କର କୃପାରେ ନିଜକୁ ସେ ହଜେଇ ଦେଇଥିଲେ। ତେଣୁ ଆମର ଯେଉଁ ତାଙ୍କରି ପ୍ରଚେଷ୍ଟାରେ ରାଧାବଲ୍ଲଭ ମଠ ମଧ୍ୟ ଏଠାରେ ଯେଉଁ ନିର୍ମାଣ କରାଯାଇଥିଲା। ତାପରେ ଆମେ ଯଦି ଦେଖିବା ଶୁଦ୍ଧ ଅଦ୍ୱୈତବାଦର ପ୍ରବର୍ତ୍ତକ ମାଧବାଚାର୍ଯ୍ୟ, ସେ ମଧ୍ୟ ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଯେଉଁ କୃପା ଲାଭ କରିବା ପାଇଁ, ତାଙ୍କରି ଆଶୀର୍ବାଦ, ତାଙ୍କରି ଭକ୍ତିରେ ସେ ନିଜକୁ ହଜେଇ ଦେବା ପାଇଁ ସେ ମଧ୍ୟ ପୁରୀକୁ ଆଗମନ କରିଥିଲେ। ସେ ତାଙ୍କରି ଦ୍ୱାରା କ'ଣ ମାନେ ଏଠାରେ ସ୍ଥାପନ କରାଯାଇଥିଲା ନା ଯେଉଁ ବଳଭଦ୍ର ଛତା ମଠ ମଧ୍ୟ ପ୍ରତିଷ୍ଠା ସେ କରିଥିଲେ ମହାପ୍ରଭୁଙ୍କର ଭାବରେ। ସେ ଏଭଳି ଭାବରେ ମାନେ ଭକ୍ତିରେ ସେ ଏକ ଭକ୍ତିର ମାନେ ରତ୍ନାବଳୀ ନାମକ ଏକ ଗ୍ରନ୍ଥ ମଧ୍ୟ ସେ ରଚନା କରିଥିଲେ। ତାପରେ ଆମେ ଯଦି ଦେଖିବା ମାଧବେନ୍ଦ୍ର ପୁରୀ, ସେ ଯେ ମାନେ ବୃନ୍ଦାବନର ଥିଲେ ଯେ ସନ୍ଥ ଜଣେ, ସେ ମାନେ କୃଷ୍ଣ ପ୍ରେମରେ ସେ ତ ନିମଜ୍ଜିତ ଥିଲେ। ସେ ମଧ୍ୟ ଏଠାରେ ଆସି ମହାପ୍ରଭୁଙ୍କୁ ସେ ସ୍ୱପ୍ନରେ ଯେତେବେଳେ ଦର୍ଶନ ପାଇଲେ, ତାପରେ ସେ ପୁରୀକୁ ଆଗମନ କରିଥିଲେ। ବୃନ୍ଦାବନରୁ ସେ ପୁରୀକୁ ଆଗମନ କରିଥିଲେ। ତାଙ୍କରି ଉଦ୍ୟମରେ ଆମର ଯେଉଁ ବଡ଼ ଛତା ମଠ ମଧ୍ୟ ପୁରୀରେ ପ୍ରତିଷ୍ଠା ହୋଇଥିଲା, ଯାହାକି ମାନେ ଗୌଡ଼ୀୟ ବୈଷ୍ଣବ ପୀଠ ରୂପରେ ଏଇ ଯେଉଁ ବଡ଼ ଛତା ମଠ ତାଙ୍କ ଦ୍ୱାରା ମଧ୍ୟ ପ୍ରତିଷ୍ଠା ହୋଇଥିଲା। ଏବଂ ସିଦ୍ଧ ସାଧକ ଯିଏକି ବଲ୍ଲଭାଚାର୍ଯ୍ୟ, ସେ ଯେତେବେଳେ ପୁରୀକୁ ଆଗମନ କରି ଗୋକୁଳ ମଠରେ ସେ ସେଇଠାରେ ସେ ଅବସ୍ଥାନ କରୁଥିଲେ। ଏବଂ ତାପରେ ସେ ପ୍ରଥମତଃ ମହାପ୍ରଭୁଙ୍କର ତାଙ୍କର ଯେଉଁ ନୀତିକାନ୍ତି ହେଉଛି ସେ ତାକୁ ଦର୍ଶନ କରି ସେ ନିଜକୁ ମାନେ ଭାଗ୍ୟବାନ ମନେ କରୁଥିଲେ। ତାପରେ ତା ଆହୁରି ମଧ୍ୟ ଅନେକ ସାଧୁ ସନ୍ଥମାନେ ସେମାନେ ମଧ୍ୟ ଆସିଛନ୍ତି। ଆମର ବିଭିନ୍ନ ଯଦି ଦେଖିବା ଯେ ଗୁରୁ ନାନକ ସେ କିଭଳି ଭାବରେ ଏ ପୁରୀକୁ ଆଗମନ କରି ଯେତେବେଳେ ସେ ଦେଖିଲେ ଯେ ତାଙ୍କୁ ତାଙ୍କର ଦାଢ଼ି ଥିବାରୁ ତାଙ୍କୁ ଭିତରକୁ ଛଡ଼ା ଯାଉନଥିଲା ଏବଂ ପୁରୀ ଯେଉଁ ପଣ୍ଡାମାନେ ତାଙ୍କୁ ଛାଡ଼ି ନଥିଲେ, ସେ ଯେଉଁ ସିଂହଦ୍ୱାର ସମ୍ମୁଖରେ ବସି ମହାପ୍ରଭୁଙ୍କର କିଭଳି ଭାବରେ ସେ ଭଜନ ଗାନ କରିଥିଲେ। ଏବଂ ତାପରେ ମହାପ୍ରଭୁ ସେ ଯେତେବେଳେ ତାଙ୍କର ଯେଉଁ ଭକ୍ତ ତାଙ୍କ ସହିତ ଆସିଥିବା ଅନୁଗାମୀମାନେ ସେମାନେ ତୃଷାର୍ତ ଥିଲେ, ଜଳପାନ କରିବା ପାଇଁ ଯେତେବେଳେ ସେଇଠି ଏକ କୂଅ ଥିଲା, ସେଠି ଲୁଣି ପାଣି ବାହାରୁଥିଲା। କିନ୍ତୁ ଯେଉଁ ନାନକଙ୍କର ନିର୍ଦ୍ଦେଶରେ ସେ ଯେତେବେଳେ ସେଇ କୂଅରୁ ପାଣି ଆଣିଲେ, ସେଠି ମିଠା ପାଣି ମଧ୍ୟ ବାହାରିଥିଲା। ତାପରେ ଭାଇ ବୋହୂ ଦେଢ଼ଶୁର କୂଅ କିଭଳି ଭାବରେ ଏଇ ଯେଉଁ ଗୁରୁ ନାନକଙ୍କ ଦ୍ୱାରା ଏବଂ ମହାପ୍ରଭୁଙ୍କର ଯେଉଁ ରତ୍ନ ଥାଳି କିଭଳି ଭାବରେ ମାନେ ଶୂନ୍ୟ ଶୂନ୍ୟ ଆସି ଯେଉଁ ନାନକଙ୍କର ତାଙ୍କର ମୁଣ୍ଡ ଉପରେ ଘୁରୁଥିବାର ଯେଉଁ କିମ୍ବଦନ୍ତୀ ମଧ୍ୟ ଶୁଣାଯାଏ। ତେଣୁ ଏଇଭଳି ଭାବରେ ସେ ଆସିଥିଲେ। ତାପରେ କବୀର ଚୌରା ମାନେ କିଭଳି ଭାବରେ କବୀର ଆସିଥିଲେ, ନିର୍ଗୁଣ ପରମ ବ୍ରହ୍ମବାଦୀ, ସେ ଯେଉଁ ଚେତନାର ମହାନ ସନ୍ଥ ଯିଏକି କବୀର, ସେ ପୁରୀକୁ ଆଗମନ କରିଥିଲେ ଏବଂ ସେ କବୀର ଚୌରା ମଠ ନିର୍ମାଣ କରିବା ସହ ତାଙ୍କର ମଧ୍ୟ କବୀର ଗାଦି ମଧ୍ୟ ରହିଛି। ତେଣୁ କବୀର ଥିଲେ ନିର୍ଗୁଣ ପରମ ବ୍ରହ୍ମବାଦୀ ଏବଂ ସେ କିଭଳି ଭାବରେ ତାଙ୍କର ମାନେ ଆଚରଣ କିଭଳି ଛୁଆ ଅଛୁଆ ଭେଦଭାବର ସେ ଉର୍ଦ୍ଧ୍ୱରେ ମଧ୍ୟ ଥିଲେ ଏବଂ ଜଗନ୍ନାଥ ଧାମକୁ ସେ ନିଜର ସାଧନାର ମାନେ ତାଙ୍କର ସାଧନାର କ୍ଷେତ୍ର ଭାବରେ ସେ ବାଛି ନେଇଥିଲେ। ତାପରେ ଯଦି ଦେଖିବା ଆସାମର ଯେଉଁ ସନ୍ଥ କବି ଯିଏକି ଥିଲେ ଶଙ୍କର ଦେବ, ସେ ଯେଉଁ ଶଙ୍କର ଦେବ ମଧ୍ୟ ସେ ଶ୍ରୀକ୍ଷେତ୍ରରେ ମାନେ ଆଗମନ କରିଥିଲେ। ଶଙ୍କର ଦେବ ସିଏ ମଧ୍ୟ ଯେଉଁ ଭାଗବତ ସେ ରଚନା ମାନେ ଅନୁବାଦ କରିଥିଲେ, ସେ ମଧ୍ୟ ଶ୍ରୀକ୍ଷେତ୍ର ଆସିଥିଲେ। ଶ୍ରୀକ୍ଷେତ୍ରରେ ପାଖାପାଖି 4 ବର୍ଷ ସେ ସେଇଠାରେ ଅବସ୍ଥାନ କରିଥିଲେ।
ଏବଂ ସେଇଠାରେ ସେ ମାନେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ଜଗନ୍ନାଥ ସଂସ୍କୃତି ପ୍ରତି ସେ ମାନେ ବହୁତ ଭାବରେ ସେ ଆକୃଷ୍ଟ ହୋଇପଡ଼ିଥିଲେ ଆମର ଜଗନ୍ନାଥ ସଂସ୍କୃତି ପ୍ରତି। ଏବଂ ନାମ ସଂକୀର୍ତ୍ତନର ଯେଉଁ ମୁଖ୍ୟ ପ୍ରବକ୍ତା ମୁଁ କହିଲି ଯେ ପୂର୍ବରୁ କହିଥିଲି ଯେ ଚୈତନ୍ୟ ମହାପ୍ରଭୁ, ତାଙ୍କର ମହିମା ଜାଣିବା ପରେ ସେ ପୁରୀକୁ ଆଗମନ କରିଥିଲେ। ମହାପ୍ରଭୁଙ୍କର ମହିମା ତାଙ୍କର ମା ମଧ୍ୟ ତାଙ୍କୁ କହିଥିଲେ ଯେ ତୁ ପୁରୀରେ ରହିଲେ ମାନେ ଆମ ଘରଠାରୁ ଏଇଟା ସେ ମାନେ ପାଖ ହେବ, ବୃନ୍ଦାବନ ତୁ ଯା ନା, ପୁରୀରେ ଅବସ୍ଥାନ କର, କେତେବେଳେ ଆବଶ୍ୟକ ପଡ଼ିଲେ ତୁ ମୋ ପାଖକୁ ଚାଲି ଆସିପାରିବୁ। ତେଣୁ ସେ ମଧ୍ୟ ଯେଉଁ ପୁରୀର ମହାତ୍ମ୍ୟ ସମ୍ପର୍କରେ ସେ ଅବଗତ ହୋଇଥିଲେ, ସେଇଥିପାଇଁ ସେ ପୁରୀ ଆଗମନ କରିଥିଲେ। ଏବଂ ଶ୍ରୀକ୍ଷେତ୍ରର ଯେଉଁ ରାୟ ରାମାନନ୍ଦ, ଓଡ଼ିଆ ଭାଗବତର ସ୍ରଷ୍ଟା ଯିଏକି ଜଗନ୍ନାଥ ଦାସ, ତାଙ୍କର ପରମ ବନ୍ଧୁ ଥିଲେ। ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ବଟଗଣେଶ ସମ୍ମୁଖରେ ଜଗନ୍ନାଥ ଦାସ ସେ ଯେତେବେଳେ ଭାଗବତ ପାଠ କରିବା ସମୟରେ ସେ ନବାକ୍ଷରୀ ଛନ୍ଦରେ ଯେତେବେଳେ ଭାଗବତ ରଚନା କରି ବଟ ଗଣେଶ ନିକଟରେ ସେ ପାଠ କରୁଥିଲେ, ଚୈତନ୍ୟ ଦେବ ତାଙ୍କରି ସେ ଯେଉଁ ଭାଗବତ ପାଠକୁ ଦେଖି ଏତେ ଅଳ୍ପ ବୟସରେ ସେ କିଭଳି ଭାବରେ ନିର୍ଭୁଲ ଭାବରେ ସେ ଭାଗବତର ଯେଉଁ ଅନୁବାଦ କରି ସେ ଶ୍ରୋତାମାନଙ୍କୁ ଶୁଣାଉଛନ୍ତି, ସେ ମୁଗ୍ଧ ହୋଇଯାଇଥିଲେ। ଏବଂ ଜଗନ୍ନାଥ ଦାସଙ୍କୁ ତାଙ୍କୁ ତାଙ୍କର ଉତ୍ତରୀୟଟିଏ ଦେଇ ତାକୁ ଆଲିଙ୍ଗନ କରି ସମ୍ବୋଧନ କରିଥିଲେ, "ଆପନି ଅତି ବଡ଼।" ସେଇଦିନଠାରୁ ଜଗନ୍ନାଥ ଦାସ ସେ ଅତିବଡ଼ି ଜଗନ୍ନାଥ ଦାସ ନାମରେ ସେ ବିଦିତ ହେଲେ। ଏବଂ ମହାପ୍ରଭୁଙ୍କର ଲୀଳା ସଂକୀର୍ତ୍ତନରେ ସେ ଥିଲେ ଅନ୍ୟତମ ପ୍ରବକ୍ତା। ଏବଂ ତାପରେ ସେ ମଧ୍ୟ ଯେଉଁ ମାନସ ଭାବରେ ଯେତେବେଳେ ସେ ଜଗନ୍ନାଥଙ୍କ ପାଖକୁ ଯାଇପାରୁନଥିଲେ, ଏଇ ଯେଉଁ କିଏ ନା ଆମର ଚୈତନ୍ୟ ଦେବ, ଏତେ ଭାବରେ ସେ ବିହ୍ୱଳ ହୋଇଯାଉଥିଲେ। ଏବଂ ତାଙ୍କର ଯେଉଁ ଆଙ୍ଗୁଠିର ଟିପ ଚିହ୍ନ ମଧ୍ୟ ଗରୁଡ଼ ସ୍ତମ୍ଭ ନିକଟରେ ଏବେ ମଧ୍ୟ ସଂରକ୍ଷିତ ହୋଇକିରି ରହିଛି। ଏବଂ ଚୈତନ୍ୟ ଦେବ ସେ ଯେତେବେଳେ ମାନସ ଉପଚାରରେ ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରୁଥିଲେ, ତାଙ୍କରି ମନ ମାନେ ମାନସରେ ତିଆରି ଏକ ମାଳା ଜଗନ୍ନାଥଙ୍କର ତାଙ୍କର ଗଳାରେ, ମାନେ ଏତେ ବଡ଼ ମସ୍ତକରେ ତାକୁ ଭିତରେ ତାକୁ ଗଳେଇବା କଷ୍ଟ ହେଉଥିଲା। କିନ୍ତୁ ଏହାକୁ ଜଗନ୍ନାଥ ଦାସ ଧ୍ୟାନ ବଳରେ ଜାଣିପାରି ସେ ତାଙ୍କୁ ଇଶାରା ଦେଇଥିଲେ ଯେ ସେ ମାଳାକୁ ଆପଣ ଦୁଇ ଖଣ୍ଡ କରିକିରି ଦୁଇ ବଳିଆର ବାହୁରେ ତାକୁ ଝୁଲେଇ ଦିଅନ୍ତୁ। ତେଣୁ ଏଇଭଳି ଭାବରେ ସନ୍ତ ଥିଲେ। ତୁଳସୀ ଦାସ ସେ ରାମଙ୍କର ପରମ ଭକ୍ତ ଥିଲେ। ସେ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ଯେଉଁ ମାଦଳା ପାଞ୍ଜିରେ ବର୍ଣ୍ଣନା ରହିଛି କିଭଳି ଭାବରେ ସେ ରାତ୍ରି ଯାପନ କରି ମାନେ ମହାପ୍ରଭୁଙ୍କ ଠାରେ ତାଙ୍କର ରାମଙ୍କର ଦର୍ଶନ ନ ପାଇ ସେ ଫେରିଯିବା ସମୟରେ ତୁଳସୀ ଚଉରାଠାରେ ସେଇଠାରେ ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଯେ ଜଗନ୍ନାଥ ହିଁ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଜାଣିବା ପରେ ସେ ଭାବରେ ତଲ୍ଲୀନ ହୋଇଯାଇଥିଲେ ଜଗନ୍ନାଥଙ୍କ ଠାରେ ଶ୍ରୀରାମକୁ ସେ ଦର୍ଶନ କରି। ଏବଂ ଶ୍ରୀକ୍ଷେତ୍ରରେ ଚୈତନ୍ୟ ଦେବଙ୍କର ଯେଉଁ ରହଣି ସମୟରେ ଏ ଯେଉଁ କିଭଳି ଭାବରେ ମହାପ୍ରଭୁଙ୍କର ଚୈତନ୍ୟ ତାଙ୍କର ଯେଉଁ ସଂକୀର୍ତ୍ତନ ଧର୍ମକୁ କିଭଳି ଭାବରେ ଅଧିକ ପ୍ରଚାର ପ୍ରସାର କରିଥିଲେ। ତାପରେ ମହାରାଷ୍ଟ୍ରରୁ ଆସିଥିଲେ ଗଣପତି ଭଟ୍ଟ। ସେ ଜଗନ୍ନାଥଙ୍କ ଠାରେ ନିଜର ଇଷ୍ଟ ଦେବ ଗଣେଶଙ୍କୁ ସେ ଦର୍ଶନ ନ ପାଇ ସେ ବିଷଣ୍ଣ ବଦନରେ ସେ ଫେରି ଯାଉଥିଲେ। ତାପରେ କିନ୍ତୁ ତାଙ୍କୁ ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ ଏବଂ ସେ ଦେଖିଲେ ଜଗନ୍ନାଥଙ୍କ ଠାରେ ତାଙ୍କର ଗଜବଦନ। ସେଇଟା ଥିଲା, ସେଇଦିନ ଥିଲା ସ୍ନାନ ପୂର୍ଣ୍ଣିମା। ତେଣୁ ସେଇଦିନ ଠାରୁ ଜଗନ୍ନାଥଙ୍କ ଏଇ ଯେଉଁ ଗଣପତି ଭଟ୍ଟଙ୍କର ତାଙ୍କର ସ୍ମୃତିରେ ଜଗନ୍ନାଥ ସେ ଗଜାନନ ବେଶରେ ସେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ସ୍ନାନ ପୂର୍ଣ୍ଣିମାରେ। ତାପରେ ଆମର ମୁମ୍ବାଇରୁ ଜନୈକ ମାନେ ଯେଉଁ ବିଷ୍ଣୁ ଭଗବାନଙ୍କର ଯେଉଁ ନାମ ସ୍ମରଣ କରୁଥିବା ଅନେକ ଭକ୍ତ ସେ ମଧ୍ୟ ଆସିଥିଲେ। ସେ ପୁରୀକୁ ଆଗମନ କରିଥିଲେ ଏବଂ ସ୍ୱପ୍ନରେ ସେ ଜଗନ୍ନାଥଙ୍କୁ ଦର୍ଶନ କରି ସେ ପୁରୀ ଆଗମନ କରିଥିଲେ ଏବଂ ସେଠାରେ ସେ ମଧ୍ୟ ଅବସ୍ଥାନ କରିଥିଲେ। କର୍ମାବାଇ କିଭଳି ଭାବରେ ସେ ଶ୍ରୀକ୍ଷେତ୍ରକୁ ଆଗମନ କରି ଜଗନ୍ନାଥଙ୍କୁ ଖେଚୁଡ଼ି ଭୋଗ ସେ ଖୁଆଇଥିଲେ ଏବଂ ଜଗନ୍ନାଥ ବଳରାମ ମଧ୍ୟ ସେ ବାଳକ ବେଶରେ ଆସି ତାଙ୍କଠାରୁ ଖେଚୁଡ଼ି ଭୋଗ ସେ ମାନେ ତାଙ୍କୁ ମଧ୍ୟ ସେବନ କରୁଥିଲେ। ତାପରେ ସନ୍ଥ ତୁକାରାମ ସେ ମହାପ୍ରଭୁଙ୍କର ମହିମା ସମ୍ପର୍କରେ ଜାଣିବା ପରେ ସେ ପୁରୀକୁ ଆଗମନ କରିଥିଲେ ଏବଂ ନିଜର ସଂକୀର୍ତ୍ତନ ମଣ୍ଡଳୀ ସହିତ ନିୟମିତ ସେ ଶ୍ରୀମନ୍ଦିରର ଯେଉଁ ବେଢ଼ା ପରିକ୍ରମା କରିଥିଲେ ଏବଂ ସଂକୀର୍ତ୍ତନ ମଣ୍ଡଳୀ ସହିତ ମଧ୍ୟ ସେଇଠାରେ ମଧ୍ୟ ନାମ ସେ ପରିବେଷଣ କରୁଥିଲେ ଏବଂ ମହାପ୍ରଭୁଙ୍କ ପ୍ରତି ତାଙ୍କର ମାନେ ଅଗାଧ ଭକ୍ତି ଥିଲା। ଏବଂ ଜଗନ୍ନାଥ ବଲ୍ଲଭ ମଠରେ ରହୁଥିବାରୁ ତାଙ୍କୁ ଏକ ସ୍ୱତନ୍ତ୍ର ମଠ ମଧ୍ୟ ପ୍ରଦାନ କରିଥିଲେ ଏବଂ ତାହା ତନ୍ତ୍ରୀ ମଠ ଭାବରେ ପ୍ରଖ୍ୟାତ ହେଇଛି। ତାପରେ 1898 ମସିହାରେ ଯେ ପ୍ରଭୁପାଦ ଯେ ବିଜୟକୃଷ୍ଣ ସେ ଶ୍ରୀକ୍ଷେତ୍ରକୁ ମଧ୍ୟ ସେ ଆଗମନ କରିଥିଲେ ଏବଂ ଶ୍ରୀ ଜଗନ୍ନାଥଙ୍କର ଧର୍ମ ମତବାଦକୁ ସେ ବିଶ୍ୱାସ କରି ଏଠାରେ ରହିବା ସହ ସେ ମଧ୍ୟ ଏଠାରେ ଅବସ୍ଥାନ କରିଥିଲେ। ରାମକୃଷ୍ଣ ପରମହଂସ ଦେବଙ୍କର ଯିଏକି ପତ୍ନୀ, ଯିଏକି ଶାରଦା ଦେବୀ, ଆପଣମାନେ ଜାଣନ୍ତି, ସେ 1888ରୁ ମାନେ 1909 ଏଇଭଳି ଭାବରେ ଦୁଇଥର, 1888ରେ ଥରେ ଆସିଥିଲେ ଏବଂ 1909ରେ ମଧ୍ୟ ସେ ଏଇଭଳି ଭାବରେ ଦୁଇଥର ସେ ପୁରୀକୁ ଆସିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ସେ ନିଜକୁ ଭାଗ୍ୟବାନ ବୋଲି ମନେ କରିଥିଲେ। ଏବଂ ତାପରେ ସେଇଭଳି ଭାବରେ 1921 ମସିହାରେ ଠାକୁର ନିଗମାନନ୍ଦ ସରସ୍ୱତୀ ସେ ମଧ୍ୟ ପୁରୀକୁ ଆଗମନ କରିଥିଲେ। ଏବଂ ତାପରେ 1934 ମସିହାରେ ପବିତ୍ର ଝୁଲଣ ପୂର୍ଣ୍ଣିମା ଦିନ ମାନେ ନୀଳାଚଳ ସାରସ୍ୱତ ସଂସ୍ଥା ମଧ୍ୟ ସେ ପ୍ରତିଷ୍ଠା କରିଥିଲେ। ତାପରେ ଏଠାରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସେ ନିଜକୁ ଭାଗ୍ୟବାନ ମନେ କରିଥିଲେ ବାଳକ ରାମଦାସ।
ନିଜର ତାଙ୍କର ଅନୁଗାମୀ ଭକ୍ତମାନଙ୍କ ସହିତ, ଯାହାକି ଦାଢ଼ତା ଭକ୍ତିରେ ତା ବର୍ଣ୍ଣନା ରହିଛି। ସେ ତାଙ୍କର ବାଳକ ରାମଦାସ ତାଙ୍କର ଭକ୍ତମାନଙ୍କ ସହ ବୃନ୍ଦାବନ, କାଶୀ, ରାମେଶ୍ୱର, ଚିତ୍ରକୂଟ, ମଥୁରା ପରି ଅନେକ ତୀର୍ଥ ଭ୍ରମଣ କରିବା ପରେ ସେ ପୁରୀକୁ ସେ ଆଗମନ କରିଥିଲେ ଏବଂ ସେ ମହାପ୍ରଭୁଙ୍କର ଦର୍ଶନ ପାଇବା ପରେ ସେ ଭାବରେ ତଲ୍ଲୀନ ହୋଇଯାଇଥିଲେ। ଏବଂ ପୁରୀକୁ ଯେତେ ସାଧୁ ସନ୍ଥମାନେ ସେମାନେ ଆସିଛନ୍ତି, ସେଠାରେ ଏଠାରେ ସେମାନେ ନିଜର ଧର୍ମ, ମତବାଦ, ସମ୍ପ୍ରଦାୟର ବାର୍ତ୍ତା ସେ ପ୍ରଚାର କରିବା ସହ ତାଙ୍କର ନିଜ ନିଜର ମଠ ମଧ୍ୟ ଏଠାରେ ପ୍ରତିଷ୍ଠା କରିଛନ୍ତି। ଆଜି ମଧ୍ୟ ଅଛି ସେଇ ଯେଉଁ ମଠ ଗୁଡ଼ିକ। ଶ୍ରୀ ଜଗନ୍ନାଥ ଚେତନା ହେଉଛି ସବୁଠାରୁ ମାନେ ଉର୍ଦ୍ଧ୍ୱରେ। ଏଠାରେ ସବୁ ମଠ ଥିଲେ ମଧ୍ୟ, ବିଭିନ୍ନ ସମ୍ପ୍ରଦାୟର ତାର ମଠ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ କୌଣସି ବାଦ ବିବାଦ ନାହିଁ। ସମସ୍ତେ ମାନେ ଏକତା ସୂତ୍ରରେ ଏଠି ଆବଦ୍ଧ ହୋଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ନିଜର ଇଷ୍ଟ ଭାବରେ ଗ୍ରହଣ କରି ସମସ୍ତେ ଏଠାରେ ମାନେ ତଲ୍ଲୀନ, ମାନେ ଭାବରେ ବିଭୋର ହୋଇଯାଇଛନ୍ତି। ଉର୍ଦ୍ଧ୍ୱବାହୁ ମାନେ ଦୁଇ ମାନେ ଉର୍ଦ୍ଧ୍ୱବାହୁ କରିଦେଲା ମାନେ ମହାପ୍ରଭୁଙ୍କ ଠାରେ ସରଳ ଭିକ୍ଷା ସମସ୍ତେ କରିଛନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ଆମର ଶ୍ରୀକ୍ଷେତ୍ରରେ ସମସ୍ତ ଯେଉଁ ସାଧୁ ସନ୍ଥ ମାନଙ୍କର ଯେଉଁ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।